ଶାନ୍ତ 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 ଶିବ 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 ଜ୍ଞାନ ଶିବ ଜ୍ଞାନ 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 ଶିବ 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 ତତ୍ତ୍ୱ ଶିବ ତତ୍ତ୍ୱ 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 ଶିବ ଶିବ ଶିବಂ ଭବତେ ସୌର ଭବତେ ଶିବେନ ଗତିନ ସ୍ୱାମିନ ତମୈବ ଶରଣ ମମ।
ନମସ୍କାର ଦର୍ଶକ ବନ୍ଧୁ, ନମାମି ପ୍ରାଚୀ ନମାମି ନଦୀ ମାତୃକ ଅଭିଯାନ ଅନ୍ତର୍ଗତ ଆମେ ଆଜି ପ୍ରାଚୀ ନଦୀ କୂଳର ସବୁଠାରୁ ସର୍ବପୁରାତନ ମନ୍ଦିର ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଉପସ୍ଥିତ ହେଉଛୁ, ଯାହାକି ନିଆଳି ବ୍ଲକର ନିଆଳି ଗ୍ରାମର ମଝିଖଣ୍ଡ ଗ୍ରାମରେ ଅବସ୍ଥିତ। କୁହାଯାଏ ଯେ ଏହି ମନ୍ଦିରଟି ଏତେ ପୁରାତନ, ଇଏ ହେଉଛି ଶ୍ରୀ ଶୋଭନେଶ୍ୱର ମହାଦେବଙ୍କର ସାକ୍ଷୀ ମନ୍ଦିର। ଆମର ଯାଉ କଥା ଉପନିଷଦରେ କୁହାଯାଇଛି, ଓମ୍ ପୁନର୍ମଦଃ ପୁନର୍ମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସେଇ ଯାହାଙ୍କୁ ଦେଖିଲେ ଆମ ଜୀବନ ପୂର୍ଣ୍ଣତା ଲାଭ କରିବ, ଯେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥ ଚତୁଷ୍ଟୟକୁ ଆମକୁ ପ୍ରାପ୍ତ କରାନ୍ତି, ସେ ମହାଦେବ ଦେବକି ଦେବ ମହାଦେବଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ସେଇ ମହାଦେବଙ୍କ ପୀଠ ପୂର୍ଣ୍ଣେଶ୍ୱର ମହାଦେବ, ତାଙ୍କର ଦର୍ଶନ ଆପଣମାନେ କରନ୍ତୁ। ଏଇ କାର୍ଯ୍ୟକ୍ରମଟି ଆମର ପ୍ରାଚୀ ନଦୀର ଅବବାହିକାରେ କରାଯାଉଅଛି, ଆପଣମାନେ ଦେଖିନିଅନ୍ତୁ। ଇଏ ହେଉଛି ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବଙ୍କର ଶକ୍ତିପୀଠ ଏବଂ ଲିଙ୍ଗ। ଏଇଭଳି ଗୋଟେ ପୁରାତନ କୀର୍ତ୍ତିରାଜିକୁ ଆମେ ଆଜି ଆସିଅଛୁ। ଏହା ଅତ୍ୟନ୍ତ ପୁରାତନ ମନ୍ଦିର। ଆର ଗଠନ ଶୈଳୀ ଦେଖନ୍ତୁ। ଏଠି ଯେଉଁ ଦେବୀ ଅଛନ୍ତି, ଦେବୀଙ୍କ ଦେଖନ୍ତୁ।
କୀର୍ତ୍ତିମୁଖ।
କୀର୍ତ୍ତିମୁଖ ଏ ଦେବୀଙ୍କ ନାମ। ଦେଖନ୍ତୁ କେତେ ପୁରାତନ ଏ ମନ୍ଦିର କାରୁକାର୍ଯ୍ୟ। ପଦ୍ମାସନରେ ମା ଉପବେଶନ ଏବଂ ତାଙ୍କର ଯୋଉ ଚତୁର୍ଭୁଜରେ ସେ ଧାରଣ କରିଛନ୍ତି ଆୟୁଧମାନ। ଏଇଭଳି ଗୋଟେ ପୁରାତନ କୀର୍ତ୍ତିରାଜି ଆପଣମାନେ ଦେଖନ୍ତୁ। ନବଗ୍ରହ ଅଛନ୍ତି ଏଠି। ଏଇଭଳି ସୁନ୍ଦର ମନ୍ଦିରରେ ଆମେ ଆଜି ଉପସ୍ଥିତ ହୋଇଛୁ ଏବଂ ଆମ ସହିତ ମନ୍ଦିରର ମୁଖ୍ୟ ପୂଜକ ମହୋଦୟ ଅଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ଆଜ୍ଞା, ଆପଣଙ୍କ ପରିଚୟଟା ଆଜ୍ଞା?
କୈଳାସ ଚନ୍ଦ୍ର ତିଆଡ଼ି।
କୈଳାସ ଚନ୍ଦ୍ର ତିଆଡ଼ି ଆଜ୍ଞା, ଆପଣଙ୍କୁ ପ୍ରଣାମ କରୁଛୁ।
ମଝିଖଣ୍ଡ, ନିଆଳି, କଟକ।
ଆପଣ କ'ଣ ପୂର୍ଣ୍ଣେଶ୍ୱର ମହାଦେବଙ୍କର ସହିତ କ'ଣ କିମ୍ବଦନ୍ତୀ ରହିଛି, ଲୋକକଥା ରହିଛି, ଐତିହାସିକ ରହିଛି, ସେ ବିଷୟରେ ଆପଣ ଟିକେ କୈଳାସ ସାର୍ ଜଣାନ୍ତୁ।
ପ୍ରଭୁଙ୍କ ବିଷୟରେ ବା ମୋର କ'ଣ କ୍ଷମତା ଅଛି କହିବାକୁ, ତଥାପି ଗଙ୍ଗା ଯେ ଭାବୁଥାଏ ମନେ, ବାରୁଣୀ ଆସିବ କେଶନେ, ଆସିବେ ମୋର ପ୍ରିୟଜନ, ମୋ ପାପ କରିବେ ଦହନ। ଗଙ୍ଗା ନଦୀ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ପାଦମୂଳରୁ ନିର୍ଗତିତ ହୋଇ ହରିଦ୍ୱାର ଦେଇ ଆସି ଯେତେବେଳେ ପହଞ୍ଚିଛି ଗଙ୍ଗାସାଗର, ସେଇଭଳି ଗଙ୍ଗା ନଦୀ କୂଳ ଯେଉଁ ପବିତ୍ରତା, ସେମିତି କୈଳାସଗିରି ସେମିତି ପବିତ୍ରତା। ସେଇ କୈଳାସଗିରିରେ ମହାପ୍ରଭୁ ନିଜେ ଶଙ୍କର ମା ତାଙ୍କର ସପରିବାର ସେଇଠି ତପସ୍ୟାରତ ବା ସାଂସାରିକ ଜୀବନ ବିତାଉଥାନ୍ତି। କିନ୍ତୁ ଦିନକର ଘଟଣା ଯେ ମହାପ୍ରଭୁ ଅଭିଶପ୍ତ ହେଇଗଲେ। କେମିତି ନା କିମ୍ବଦନ୍ତୀ ଅନୁସାରେ ବ୍ରହ୍ମାଙ୍କର ଯେଉଁ ପାଞ୍ଚଟି ମୁଣ୍ଡ ଥିଲା, ସେଥିରୁ ଗୋଟିଏ ମୁଣ୍ଡକୁ ମହାପ୍ରଭୁ ଏକ ଚାପୁଡ଼ା ମାରି ଖସେଇ ଦେଇଥିଲେ। ସେ ତ ବହୁ ଗହନର ପୁରାଣ, ବହୁ ଗହନର କଥା, ତାକୁ ତ ବିଶେଷ ବଖାଣି ହେବନି। ଅଳ୍ପକେ ସେଇ ଯେଉଁ କପାଳ, ବ୍ରହ୍ମ କପାଳ ମହାପ୍ରଭୁଙ୍କ ହସ୍ତରେ, ଦକ୍ଷିଣ ହସ୍ତରେ ଲାଗି ରହିଲା। ସେ ପାପ, ସେ ଯେଉଁ ଲଜ୍ଜାର ଜିନିଷକୁ ବାହାକୁ ନ କହି ମହାପ୍ରଭୁ ନିଜେ, ମହାପ୍ରଭୁ ଶଙ୍କର ନିଜେ ବିଚାର କଲେ ଯେ ଗଙ୍ଗା ତ ହେଉଛି ସବୁ ସର୍ବତ ପବିତ୍ର, ହେଲେ ସେ ମସ୍ତକରେ ଅଛି, ସିଏ ଯଦି ମୋର ଏ ପାପକୁ ନ ଧୋଉଛି, ତାହେଲେ ଏମିତି କେହି ଗଙ୍ଗା ଅଛି ଯାହାଫଳରେ ଏ ପାପକୁ ମୋ ହସ୍ତରୁ ଧୋଇଦେବ। ସେଥିପାଇଁ ବିଚାର କରି ମହାପ୍ରଭୁ ନିଜେ ସ୍ୱୟଂ ଏଇ ଦକ୍ଷିଣାତକୁ ଗମନ କରିଥିଲେ। ହିମାଳୟରୁ ଦକ୍ଷିଣାତକୁ ଗମନ କରିବା ଭିତରେ ଏକ ଶୂନ୍ୟ ଆସନ ପାଇଥିଲେ, ଯାହାକି ସେଇ ଶୂନ୍ୟ ଆସନ ଦେଖିଲେ ତା ତଳୁ ଗଙ୍ଗା ନିଜେ ତାଙ୍କ ପଛେ ପଛେ ଧାଇଁଛନ୍ତି। ସେଇ ଘାଟ ହେଉଛି ଆମର ଅନ୍ଧକପିଳେଶ୍ୱର ବା ତ୍ରିବେଣୀ ଘାଟ। ସେଇଠୁ ଗଙ୍ଗା ନିର୍ଗତ ହୁଅନ୍ତି। ଆପଣ ମଧ୍ୟ ଆସିଲେ ସେଠି ଦେଖିପାରିବେ, ତିନି ଧାର ହିଁ ତ୍ରିବେଣୀ ଗଙ୍ଗା ବାହାରୁଛନ୍ତି। ସେଇ କୂଳରେ ମହାପ୍ରଭୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜାଗାରେ ଗୋଟିଏ ଗୋଟିଏ ଉପାସନା କରି ଗୋଟିଏ ଗୋଟିଏ ଅବତାର ନେଇ ଏଇସବୁ ପ୍ରାଚୀ କୂଳରେ ଦ୍ୱାଦଶ ଶମ୍ଭୁ ବା ଦ୍ୱାଦଶ ସାକ୍ଷୀ ରୂପରେ ମହାପ୍ରଭୁ ଅତିବାହିତ କରିଛନ୍ତି। ସେଥିରେ ଯେଉଁ ସମୟରେ ଭଗବାନ ସେ ଚିନ୍ତା କରିଛନ୍ତି, ଭଗବାନ ମଧ୍ୟ ପ୍ରକଟିତ ହେନ୍ତି, ସେ ହେଉଛି ମାଧବାନନ୍ଦ। ଯେଉଁ ସମୟରେ ବ୍ରହ୍ମାକୁ ଚିନ୍ତନ କରନ୍ତି, ସିଏ ମଧ୍ୟ ପ୍ରକଟିତ, ସିଏ ହେଉଛି ନିଆଳି। ଯେଉଁ ସମୟରେ ଆଦିମାତାକୁ ମଧ୍ୟ ସ୍ମରଣ କରିଛନ୍ତି, ସିଏ ମଧ୍ୟ ମା ମଙ୍ଗଳା ରୂପରେ, ମାନେ ଦ୍ୱାଦଶ ମାତୃ ମା ରୂପରେ ଆବିର୍ଭୂତ ହିଁ ଶ୍ରେଷ୍ଠ ମା ହୁଅନ୍ତି ମଙ୍ଗଳା। ଏଇ ପ୍ରାଚୀଦନ୍ତୀର କିମ୍ବଦନ୍ତୀ ଏଇଠୁ କୋଣାର୍କ ପର୍ଯ୍ୟନ୍ତ ଅଛନ୍ତି। ମହାପ୍ରଭୁଙ୍କର କୋଣାର୍କରେ ଗୋମୁଖୀ କେଶବ ମହାଦେବ ଅଛନ୍ତି, ସେ ବି ସେଇ ରୂପରେ ଅବତୀର୍ଣ୍ଣ ହେଇଥିଲେ। ଇଏ ଗୋଟିଏ କଥା, ଇଏ ହେଉଛି ତାଙ୍କର ପୁରାଣର ମାନେ ନିଜସ୍ୱର କଥା। ଏ ଯେଉଁ ପୂର୍ଣ୍ଣେଶ୍ୱରଙ୍କ କଥା ମୁଁ କହୁଛି ଆଜି, ଆମର ଏଇ ପୂର୍ଣ୍ଣେଶ୍ୱର ନିଆଳି ପୀଠ ଗୋଟେ ବିଦ୍ୱାନ ପୀଠ, ଗୋଟେ ଧର୍ମର ପୀଠ, ଯେଉଁ ପୀଠରେ ମହାପ୍ରଭୁ ଏଇଠି ଯେତେବେଳେ ଆସି ପହଞ୍ଚିଲେ, ଦେଖିଲେ ଏ ଅତି ସୁନ୍ଦର ଜଙ୍ଗଲ, ଭଇଁଚିଆ ଜଙ୍ଗଲ ଅଛି ଆଉ ଶାଳ ଜଙ୍ଗଲ ଅଛି। ଏଠି ବହୁତ ବାଘ ଭାଲୁ ପଶୁଜନ୍ତୁ ମଧ୍ୟ ଅଛନ୍ତି। ମହାପ୍ରଭୁ ତ ନିଜେ ସ୍ୱୟଂ ପଶୁପତି, ସେ ନିଜେ ତାରି ମଧ୍ୟରେ ହିଁ ତପସ୍ୟା ଆରମ୍ଭ କରିଥିଲେ। ଏହି ସମୟରେ ତପସ୍ୟା କରୁ କରୁ ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମରେ ସେ ତପସ୍ୟା କରିଥିଲେ, ମାନେ ଯେଉଁଟାକି ନିଜକୁ ନିଜେ କଳନା କରିଥିଲେ, ଆଜି ମୁଁ ମୋର ଏ ପାପରୁ ମୁକ୍ତ ହେଲି, ସେଇ ପୂର୍ଣ୍ଣ ବ୍ରହ୍ମରେ ମହାପ୍ରଭୁ ପୂର୍ଣ୍ଣେଶ୍ୱର ରୂପରେ ତପସ୍ୟା କରିଥିଲେ। ତପସ୍ୟା କରୁ କରୁ ଏ ମଧ୍ୟ ପ୍ରାଚୀ ଗର୍ଭ, ଏଇ ଯେଉଁ ତିନି ଧାରର ଗର୍ଭ, ଇଏ ଏଇ ଗର୍ଭ ମଧ୍ୟରେ କୂଳେ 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 ଏପଟ ସେପଟ ହେଇକି କରିଥିଲେ। କିନ୍ତୁ ଏଇ ଯେଉଁ ପୂର୍ଣ୍ଣେଶ୍ୱର ପୀଠ, ଏଇ ପୂର୍ଣ୍ଣ ବ୍ରହ୍ମରେ ସେ ନିଜେ ତପସ୍ୟା କରିଥିଲେ, ଯାହାଫଳରେ ଏଇ ତପସ୍ୟା ସମୟରେ ମା ସେଠି ଜାଣିପାରିଥିଲେ ଯେ ଆଜି ମହାପ୍ରଭୁଙ୍କର ତାଙ୍କର ମାଆଙ୍କର ମନେ ପଡ଼ିଥିଲା ମହାପ୍ରଭୁଙ୍କ କଥା। ମା ବିଚଳିତ ହେଇ ଚାଲି ଆସିଥିଲେ। ଆପଣ ଯିବେ ଦେଖିବେ, ଆମର ଶୋଭନେଶ୍ୱର ପୀଠରେ ଯେଉଁ ପାର୍ବତୀ ଅଛନ୍ତି, ତାଙ୍କ ପାଖରେ ଚାରୋଟି ପାର୍ବତୀ ରୂପ ଅଛନ୍ତି। ଗୋଟିଏ ତାଙ୍କର ଗଉଡ଼ୁଣୀ ବେଶ ଧରିଛନ୍ତି, ଦେଖିପାରିବେ ଯାଇକିରି। ଆଉ ଗୋଟିଏ ଲିଙ୍ଗ ରୂପ ଧରିଛନ୍ତି, ଲିଙ୍ଗ ହାତରେ ଧରିଛନ୍ତି। ଆଉ ଗୋଟିଏ ନିଜର ଯେଉଁ ଆସିଥିଲେ, ଯେଉଁ ବାଟ ଦେଇ ପେଡ଼ି ପୁଟୁଳା ଧରିକି ଆସନ୍ତି ସେ ବି, ଆଉ ପୂର୍ଣ୍ଣ ଅବତାର ମଧ୍ୟ ମୋକ୍ଷ ପ୍ରାପ୍ତ କରି ମଧ୍ୟ ନିଜ ହେଇନ୍ତି। ତେଣୁ ସେଇ ଏଇଠି ତପସ୍ୟା କରି ସେଠି ତାଙ୍କର ସବୁ ପ୍ରମାଣ ସ୍ଥିତି ରଖି ଶୋଭନେଶ୍ୱର ମନ୍ଦିରରେ ସେ ହୁଅନ୍ତି ଶମ୍ଭୁ, ଇଏ ହୁଅନ୍ତି ସାକ୍ଷୀ। ସାକ୍ଷୀ ଚାଏ ବଡ଼ ନାହିଁ, ସାକ୍ଷୀ ଯଦି ନଥାଏ ତାହେଲେ କେସ୍ ନାହିଁ, ସେ ଖାରଜ ହେଇଯାଏ ଯେମିତି, ସେମିତି ସାକ୍ଷୀ ହେଉଛି ପୂର୍ଣ୍ଣ ବ୍ରହ୍ମ। ସେ ନିଜେ ଏଇଠି ତପସ୍ୟା କରି ପୂର୍ଣ୍ଣ ରୂପ, ମାନେ ପୂର୍ଣ୍ଣ ଅଭିଶାପରୁ ପୂର୍ଣ୍ଣ ତପସ୍ୟା କରିକିରି ସେ ପୂର୍ଣ୍ଣ ରୂପ ଧରି
ପୂର୍ଣ୍ଣତ୍ୱ ପ୍ରାପ୍ତ କରିଥିଲେ ଆପଣଙ୍କର କହିବା କଥା।
କରିଥିଲେ। ତେଣୁକରି ସେଇ ଯେଉଁ ବ୍ରହ୍ମ କପାଳ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଶୋଭନେଶ୍ୱର ମଧ୍ୟ ମନ୍ଦିରରେ ବିଦ୍ୟମାନ ଅଛନ୍ତି। ସେଇ ଯେଉଁ ଦିନରେ ମହାପ୍ରଭୁ ମୁକ୍ତ ହୋଇଥିଲେ, ପାପ ମୁକ୍ତ ହୋଇଥିଲେ, ସେ ଦିନଟା ହେଉଛି ତ୍ରିବେଣୀ ସପ୍ତମୀ, ମାଘ ସପ୍ତମୀ। ମାଘ ସପ୍ତମୀ ମହାପ୍ରଭୁ ସେଥିରୁ ମୁକ୍ତ ହୋଇକିରି ମା ଆଉ ବାପା ଦୁଇ ଜଣ ଯାକ ଯାଇଥିଲେ, ସ୍ନାନ କରିଥିଲେ, ସେ ମଧ୍ୟ ପ୍ରମାଣ ଅଛି। ଆଉ ଦ୍ୱିତୀୟତଃ ମହାପ୍ରଭୁ ଏବେ ମଧ୍ୟ ଯାଉଛନ୍ତି ପ୍ରତିବର୍ଷ ମାଘ ସପ୍ତମୀ ଯାଇ ଯାତ୍ରା ସ୍ନାନ କରିକିରି ଯାତ୍ରା ଉତ୍ସବ କରିକି ଆସୁଛନ୍ତି। ଆଉ ଇଏ ଗୋଟେ ପ୍ରମାଣ। ଆଉ ଗୋଟିଏ ପ୍ରମାଣ ଅଛି ଯେ ପ୍ରତ୍ୟେକ ବର୍ଷ ଶ୍ରୁତି ରକ୍ଷା କରିବା ପାଇଁ ପ୍ରଭୁ ଶୋଭନେଶ୍ୱର ରୂପରେ ଜାଗର ଦିନ ସେ ବ୍ରହ୍ମକପାଳ ମଧ୍ୟ ମସ୍ତକରେ ଧାରଣ କରୁଛନ୍ତି। ଆପଣ ମଧ୍ୟ ଶିବରାତ୍ରି ଜାଗର ଦିନ ଆସିଲେ ମଧ୍ୟ ଦେଖିବେ, ସେ ବ୍ରହ୍ମକପାଳ ମହାପ୍ରଭୁ ଧାରଣ କରିଥାନ୍ତି। ୟାର କାରଣ ହେଲା କ'ଣ ନା, ଯେତେବେଳେ ମା ଆସିଲେ ମହାପ୍ରଭୁ ମୁକ୍ତ କରିବାକୁ, ସେତେବେଳେ କ'ଣ ସେମିତି ମୁକ୍ତ କରି ନେଇଯିବେ? ପ୍ରତ୍ୟେକ କଷ୍ଟ ନ କଲେ କେହି କୃଷ୍ଣ ପାଇନାହାନ୍ତି। ମା ବି କଷ୍ଟ କରିଛନ୍ତି। ଆସିକି ପ୍ରଥମେ କ'ଣ କଲେ ନା, ଆମର ଯେଉଁ ଅର୍କତୀର୍ଥ ଅଛି, ସେ ଅର୍କତୀର୍ଥ ସପ୍ତଶ ଋଷି ପ୍ରତ୍ୟେକ ଦିନ ଆସନ୍ତି। ସେ କ'ଣ କରନ୍ତି? ସୂର୍ଯ୍ୟ ପୂଜା କରନ୍ତି, ଆଦିତ୍ୟ ପୂଜା କରନ୍ତି। ଆଦିତ୍ୟ ପୂଜା କରନ୍ତି, ବିଧି ବିଧାନ କରନ୍ତି, କିନ୍ତୁ ନୈବେଦ୍ୟ କିଛି ପାଆନ୍ତିନି। କିନ୍ତୁ ମା ଆସିକି ତାଙ୍କୁ କ'ଣ କଲେ? କ୍ଷୀର ପ୍ରତ୍ୟେକ ସରାରେ 7ଟି କ୍ଷୀର ନୈବେଦ୍ୟ ପାଇଁ ଥୁଅନ୍ତି। ଏଇ ଯେଉଁ ସେବା ସେ ସପ୍ତଶ ଋଷି ପାଇଲେ, ସେ ଖୋଜି ବୁଲେ ଏଠି ଆମକୁ ଏ ସେବା ଦଉଛି କିଏ? ଦେଖିଲା ବେଳକୁ ସ୍ୱୟଂ ନିଜେ ମା ଆସିକି ସାହାଯ୍ୟ କରୁଛନ୍ତି। ମାଆଙ୍କୁ ସପ୍ତଶ ଋଷି କହିଲେ, ଆମକୁ ଯେଉଁ ସେବା ଆପଣ କରୁଛନ୍ତି, ଏ ସେବାର ମୂଲ୍ୟ ଆପଣ କ'ଣ ଦେଲେ ଆପଣ ସନ୍ତୁଷ୍ଟ ହେବେ? ହେ ମା ଜଗତର ଜନନୀ ଆଦିମାତା, ତମକୁ ଆମେ କ'ଣ ଦେଇକି ସନ୍ତୁଷ୍ଟ କରିବୁ? ନା ଋଷିବର, ମୋର ସନ୍ତୁଷ୍ଟ ହେଉଛି ମୋର ସ୍ୱାମୀର ପାପ ମୋକ୍ଷ। ଆପଣ ଦେଖନ୍ତୁ, ଯୋଉଠି ଦୋଷ କରିବେ ସେଇଠି କ୍ଷମା ଖୁବ୍ ନିତ, ସତଠାରୁ ମିଛ ଚାରି ଆଙ୍ଗୁଳି ମାତ୍ର। ସେହିପରି ମହାପ୍ରଭୁଙ୍କୁ ସାହାଯ୍ୟ କରିବା ପାଇଁ ସପ୍ତର୍ଷି ଋଷି କହିଲେ, ଦେଖ, ଆପଣ କାନି ଦେଖାନ୍ତୁ, ଆମେ ଆପଣଙ୍କୁ ଆଶୀର୍ବାଦ ଦେବୁ, ପାଦ ଉଦକ ଆଶୀର୍ବାଦ ଦେବୁ। ସେଇ କାନିରେ ସପ୍ତର୍ଷି ଋଷିମାନେ 7ଟି ପାଦ ଥୋଇଦେଲେ। ସେ ଯେଉଁ ସପ୍ତର୍ଷି ଋଷିଙ୍କ 7ଟି ପାଦ, ସେ ପାଦର ଯେଉଁ ଧୂଳି, ସେ ଧୂଳିକି ମା ଆଣିକିରି ଦେଖେଇଦେଲେ ମହାପ୍ରଭୁ ଯେଉଁ ତପସ୍ୟା କରୁଛନ୍ତି ଏଇଠି ପୂର୍ଣ୍ଣେଶ୍ୱର ପାଖରେ, ପୂର୍ଣ୍ଣେଶ୍ୱର ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ରୂପ ଧରି ଦେଖିବାରୁ ସେ ଯେଉଁ ବ୍ରହ୍ମକପାଳ ହାତରୁ ଖସି ପଡ଼ିଥିଲା, ମହାପ୍ରଭୁ ପାପ ମୁକ୍ତ ହେଇଥିଲେ। ଚମକି ପଡ଼ିଥିଲେ ମହାପ୍ରଭୁ, କିଏ ମୋତେ ସାହାଯ୍ୟ କଲା? ଦେଖିଲା ମା କହିଲେ, ଧନ୍ୟ ତମ ମହିମା, ଧନ୍ୟ ତମ ପତିଭକ୍ତି, ଜନ୍ମ ଜନ୍ମାନ୍ତରେ ତମେ ମୋର ପ୍ରିୟତମା। ତେଣୁକରି ଏଇସବୁ ଲକ୍ଷ୍ୟ କରି ସବୁ ସେଇ ସ୍ମୃତି ରକ୍ଷାକୁ ଏସବୁ ରଚନା କରିଥିଲେ, ଯେଉଁ ଯାତ୍ରା କଥା କହିଲି। ଦ୍ୱିତୀୟତଃ ଆର ଗୋଟେ କିମ୍ବଦନ୍ତୀ ଅଛି, ଯେଉଁ ଆମର ଲକଡ଼ିଆ ପଥର ବୋଲି ବିଦ୍ୟମାନ ଗାଁ ଗଣ୍ଡାରୁ ଇଏ ଅଞ୍ଚଳରୁ ବାହାରୁ ବହୁତ ଲୋକ ଧାଇଁ ଆସନ୍ତି ଗୋଟେ ସତ୍ୟ କଥା ପ୍ରମାଣ କରିବା ପାଇଁ। ସେ ଯେଉଁ ସପ୍ତଶ ଋଷିଙ୍କର ପାଦର ଧୂଳି ଆଉ ଶିବ ପାର୍ବତୀ, ଏ ହେଲେ ନଅ ଜଣଙ୍କର ଆଶୀର୍ବାଦର ପଥର ହେଉଛି। ସିଏ ନଅଟି କ'ଣ? ସେଇ ନଅ କଡ଼ିଆ ପଥର ଉପରେ ଯେଉଁମାନେ ମିଛ ସତର ପ୍ରମାଣ କରିବାକୁ ଚାହାନ୍ତି ବା ଶାନ୍ତି ପାଇବାକୁ ଚାହାନ୍ତି, ସେଇଠିକି ଆସନ୍ତି। ବହୁ କଷ୍ଟରେ ସେବକମାନେ ତାଙ୍କୁ ଫେରେଇ ଦିଅନ୍ତି, କିନ୍ତୁ ସେଠି ହାତ ଦେଲା ମାତ୍ରକେ ଯଦି ସତ୍ୟ ସତ୍ୟ, ମିଥ୍ୟା ଯଦି ସେ ଦଣ୍ଡ ପାଏ। ତେଣୁ ବହୁ କଷ୍ଟରେ ସେବକମାନେ ଫେରେନ୍ତି। କିନ୍ତୁ ଯେଉଁମାନେ କଳିଯୁଗର ମଣିଷ, ଯେଉଁମାନେ କିଛି ନ ମାନନ୍ତି, ସେ ତା ପାଖକୁ ଧାଇଁ ଯାଆନ୍ତି, ଧାଇଁ ମଧ୍ୟ ଫଳ ପାଇଛନ୍ତି। ଇଏ ହେଉଛି ଗୋଟେ ପ୍ରମାଣ ସପ୍ତଶ ଋଷି ବା ମା ବାପାଙ୍କର। ତେଣୁ ଏତିକି ଯେ କିନ୍ତୁ ଆପଣମାନେ ମଧ୍ୟ ଯୁଗ ଯୁଗ ପାଇଁ ଏଇ ଯେଉଁ ଆମର ରହିଛି ଅଷ୍ଟଶମ୍ଭୁ ଅଷ୍ଟସାକ୍ଷୀ, ପ୍ରତ୍ୟେକ ଦିନ ଆଗରେ ଗୋଟେ ଦର୍ଶନ ନିୟମ ଅଛି। ସେ ଦର୍ଶନ ନିୟମ ଆପଣଙ୍କୁ ମୁଁ ସର୍ଟରେ କହୁଛି, ବିଶେଷ କହିଲେ ସମୟ ଲାଗିବ। ତେଣୁ ସର୍ଟରେ କହୁଛି କ'ଣ, ଆମର ଏଇ ଯେଉଁ ଅଷ୍ଟଶମ୍ଭୁ ଦ୍ୱାଦଶ ଶମ୍ଭୁ ଆମେ ଦର୍ଶନ କରିନଥିଲେ। ଅଷ୍ଟଶମ୍ଭୁ ଯେଉଁ ଦର୍ଶନ କରିବା ପାଇଁ ଗୋଟେ ବିଧାନ ରହିଛି ଆମର କିମ୍ବଦନ୍ତୀ। ସେ ଅଷ୍ଟଶମ୍ଭୁ ହୁଏ କି ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ଶମ୍ଭୁ ଦର୍ଶନ କଲେ 12 ଦିନରେ ଦ୍ୱାଦଶ ଶମ୍ଭୁ ଦର୍ଶନ କରିବା ନିୟମ। କାହିଁକି ନା ଆମର ଏଠି ଗୋଟିଏ ଶମ୍ଭୁ ଦର୍ଶନ କରିବା ବିଧେୟ। ଗୋଟିଏ ଶମ୍ଭୁ ଦର୍ଶନ କରିବ, ଗୋଟିଏ ସାକ୍ଷୀ ଦେବ। ସାକ୍ଷୀକି ଦେଇ ସାରିଲା ପରେ ଶମ୍ଭୁ ଦର୍ଶନ କରିକିରି ସେଇଠୁ ଗୋଟିଏ ମଠରେ ରହିବ। ପ୍ରତ୍ୟେକ ଜାଗାରେ ଦୁଇଟା ସାକ୍ଷୀ ଶମ୍ଭୁ ମଧ୍ୟରେ ଗୋଟିଏ ମଠ ଅଛି, ଗୋଟିଏ ତାଙ୍କ ଭିତରେ ଚଣ୍ଡୀ ମଧ୍ୟ ଅଛନ୍ତି। ଆମର ଯେମିତି ଏଠି ଅଛନ୍ତି ଚଣ୍ଡଘଣ୍ଟା, ଆଙ୍କର ପ୍ରତ୍ୟକ୍ଷ ଦେବତା। ଆମ ଏ ଅଞ୍ଚଳ ଭିତରେ ଅନେକ ଦେବୀ ଅଛନ୍ତି, କିନ୍ତୁ ଚଣ୍ଡଘଣ୍ଟା ହେଉଛି ଆଙ୍କର ଚଣ୍ଡୀ, ଆଙ୍କର ମୁଖ୍ୟତଃ। ତେଣୁ ଚଣ୍ଡଘଣ୍ଟାକୁ ଦର୍ଶନ କରି ମହାପ୍ରଭୁଙ୍କ ସାକ୍ଷୀ ଦେଇକରି ପୁଣି ଅନ୍ୟତ୍ର ହେବା କଥା। କିନ୍ତୁ ସେଇ ଘାଟିରେ ସ୍ନାନ କରିବ, ସେଇଦିନ ହବିଷାନ୍ନ ରହିବ, ସେଇଦିନ ସାକ୍ଷୀ ଦେବ, ସେଇଦିନ ଶମ୍ଭୁ ଦର୍ଶନ କରିବ, ସେଇଦିନ ମା ଚଣ୍ଡଘଣ୍ଟାକୁ ସାକ୍ଷୀ ମଧ୍ୟ ଦେବ, ଦେଇସାରି ଅନ୍ୟତ୍ର ଅନ୍ୟ ଜାଗା ଯିବ। ଇଏ ହେଉଛି ଆମର ଦର୍ଶନର ବିଧାନ। ଏସବୁ କରିକି ଯେଉଁମାନେ ବହୁ ଭକ୍ତମାନେ ମୁକ୍ତ ହେଇଛନ୍ତି। ମୁଁ ବା ଅଧିକ କ'ଣ କହିବି?
ନା, ଠିକ୍ ଅଛି। ଆପଣଙ୍କୁ ଆମର ପ୍ରଶ୍ନ ହେଉଛି ଯେ ଆଉ ତ ବହୁତ କିମ୍ବଦନ୍ତୀ, ଲୋକ କଥା ଏସବୁ ଅଛି, କିନ୍ତୁ ଗୋଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ସମୟରେ ମନ୍ଦିରର କ'ଣ ସମସ୍ୟା ରହିଛି ଯେ ଏ ମନ୍ଦିରଟି ଯେଭଳି ଲୋକାଭିମୁଖୀ ହେବା କଥା, ଯେଭଳି ବିଶ୍ୱବ୍ୟାପୀ ଆହୁରି ହେବା କଥା, ଏତେ ଆର କିମ୍ବଦନ୍ତୀ ଅଛି, ଏତେ କଳା ଭାସ୍କର୍ଯ୍ୟ ନୈପୁଣ୍ୟତା ଅଛି, ଗଙ୍ଗବଂଶୀୟ ସମୟର ଗୋଟେ ସୁନ୍ଦର କାରୁକାର୍ଯ୍ୟ, କ'ଣ ପାଇଁ ଏ ମନ୍ଦିର କ'ଣ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ କ'ଣ କଲେ ମନ୍ଦିର ଆଉ ଟିକେ, ଆପଣ ପୁରୁଖା ଲୋକ ଆଉ ମନ୍ଦିର ଜଣେ ପୂଜକ, ଏ ଅଞ୍ଚଳ ଜଣେ ବ୍ୟକ୍ତି ବିଷୟରେ କ'ଣ ଆପଣ ଭାବୁଛନ୍ତି? ମନ୍ଦିର ସମସ୍ୟା କ'ଣ? ମନ୍ଦିରର କ'ଣ ସମସ୍ୟା କୁହନ୍ତୁ ସେ ବିଷୟରେ।
ସମସ୍ୟା ଆଜ୍ଞା, ଏଇ ଯେଉଁ ପୂର୍ଣ୍ଣେଶ୍ୱର ମନ୍ଦିର, ଏଇ ପୂର୍ଣ୍ଣେଶ୍ୱର ମନ୍ଦିରରେ ଆମର ପୂର୍ବ କାଳରୁ ଅନେକ ଯାତ୍ରା ତୀର୍ଥ ଏସବୁ ଅଛି, ପର୍ବପର୍ବାଣୀ ଅଛି, ଏଠି ନୀତିକାନ୍ତି ମଧ୍ୟ ଅଛି। ଆଉ ସେବକମାନେ ବହୁ କଷ୍ଟରେ ନୀତିକାନ୍ତି ଚଳେଇକି ମଧ୍ୟ ମନ୍ଦିରକୁ ରଖିଛନ୍ତି। ଆଜିକାଲିର ଯେଉଁ ସମସ୍ୟା, ଜମିବାଡ଼ିର ସମସ୍ୟା, ରାଜା ଖଞ୍ଜିଥିଲେ ସେ ସମସ୍ୟା କହିଲେ ନ ସରେ। ମିଳୁଛି ବା ନ ମିଳୁଛି ତା କିଛି ଠିକ୍ ନାହିଁ। ମନ୍ଦିରର ପାରିପାର୍ଶ୍ୱରେ ପାଚେରୀ ନାହିଁ। ଯାହାର ପାଚେରୀ ନାହିଁ, ଅଗଣା ନାହିଁ, ସେଠି ଠାକୁର ରହିବା ବଡ଼ କଷ୍ଟ। ତେଣୁ ପାଚେରୀଟିଏ ନାହିଁ। ଦ୍ୱିତୀୟ କଥା ହେଉଛି, ଗୋଟିଏ ବଖରା ଘର ନଥିଲା। ଏଇ ଅଧମ କୌଣସି ମତେ କହିଲା ଭଳିଆ ଭିକ୍ଷା କରିକିରି ଆଉ ମାନେ ଭକ୍ତମାନଙ୍କଠୁ ସହଯୋଗ ଆଣିକିରି ଗୋଟିଏ ବଖରା ଘର ମଧ୍ୟ ମୁଁ ତିଆରି କରୁଛି, ଯାହାଫଳରେ ବାହାରରୁ ମା ମାନେ କି ବାପାମାନେ ଧାଇଁ ଆସିବେ ଏଠିକି, କିଛି ରୋଷେଇବାସ କରିବେ କି ଏ କରି ସେ କରିବେ ଖାଇବା ପାଇଁ, ବର୍ଷା ଝଡ଼ିରେ, ପବନରେ, ଖରାରେ, ତରାରେ। ସେଥିପାଇଁ କି ଗୋଟିଏ ଘରଟିଏ ତିଆରି କରାହେଉଛି। ବହୁ କଷ୍ଟରେ ସରକାରଙ୍କ ପାଖକୁ ଦୌଡ଼ି କିଛି ସାହାଯ୍ୟ ଆଣିକି ଗୋଟିଏ ରୋଷ ଘରଟି ହେଲା। ଆଉ ମଧ୍ୟ ଅନେକ ଜିନିଷ ଏଠି ପଡ଼ି ରହିଛି, କିଛି ହେଇପାରୁନାହିଁ। ଗୋଟିଏ ଆମର ଏଠି ଗୋଟିଏ ଅନୁଷ୍ଠାନ କରାଯାଏ, ଯେଉଁଟାକି କାର୍ତ୍ତିକ ମାସ ପ୍ରତ୍ୟେକ ମାନେ ମୁଁ କହିପାରିବିନି କେବେଠୁ ହେଉଛି, କିନ୍ତୁ ଏ କାର୍ତ୍ତିକ ମାସଟା ଏକ ମାସ ଧରିକି ଏଠି ନାମ କୀର୍ତ୍ତନ ସହିତ ମହାପ୍ରଭୁଙ୍କ ସହସ୍ରନାମ ଆଉ ବିଷ୍ଣୁଙ୍କ ସହସ୍ରନାମ ଆଉ ଶିବଙ୍କ ସହସ୍ରନାମ ଆଉ ଟୀକା ଭାଗବତ ଆଉ ଆରତୀ ମଧ୍ୟ ଜଗମୋହନ ଭୋଗ କରାଯାଏ ଆଉ ମଧ୍ୟ ଜୟାଳତୀ କରାଯାଏ। ମାସକ ଯାକ ଏଠି ଗୋଟେ ଅନୁଷ୍ଠାନ କରାଯାଏ। ଏ ଅନୁଷ୍ଠାନ କେମିତି ହୁଏ ସେ କଥା ପ୍ରଭୁ ଜାଣନ୍ତି, ମୁଁ ଅଧିକ କିଛି କହିବିନି। ତାଙ୍କ ଦୟାରୁ କେଉଁଠୁ କ'ଣ ଆସେ, କେମିତି କ'ଣ ହୁଏ, ସେ ହିଁ କରନ୍ତି ନିଜେ। ହଁ, କୌଣସି ମାନବର, କୌଣସି ସେବକର ଏହା ସମ୍ଭବ ନୁହଁ, କିନ୍ତୁ ତାଙ୍କ କାମ ସିଏ କରନ୍ତି। ଭାରି ମହିମାମୟ ମହାପ୍ରଭୁ ପୂର୍ଣ୍ଣେଶ୍ୱର।
ତେଣୁ ଇଏ ତ ଆପଣ ଶୁଣିଲେ ବର୍ତ୍ତମାନ ଦର୍ଶକ ବନ୍ଧୁ, ପୂର୍ଣ୍ଣେଶ୍ୱର ମହାଦେବଙ୍କର ଯେଉଁ କିମ୍ବଦନ୍ତୀ, ଏବଂ ସିଏ ହେଉଛନ୍ତି ଆମର ଅଞ୍ଚଳର ଯେ ଆରାଧ୍ୟ ଶୋଭନେଶ୍ଵର ମହାଦେବଙ୍କର ସେ ସାକ୍ଷୀ। ତେଣୁ ଆଜି ଆମେ ନିଆଳି ଅଞ୍ଚଳବାସୀ ସରକାରଙ୍କୁ, ଗଣମାଧ୍ୟମକୁ ସମସ୍ତ ଅନୁରୋଧ କରିବୁ, ଏଭଳି ଗୋଟେ ପୁରାତନ ଶୈବପୀଠର କିଭଳି କୀର୍ତ୍ତିର ସୁରକ୍ଷା ହେବ ସେ ବିଷୟରେ ସଚେତନ ହୁଅନ୍ତୁ ଏବଂ ଯେଉଁମାନେ ଏଇ ପୀଠରେ କାମ କରୁଛନ୍ତି, ଯେଉଁ ଛତିଶା ନିୟୋଗମାନେ, ସେମାନେ ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ। ଏଇଭଳି ଗୋଟେ ପୁରାତନ ପୀଠ ସୁରକ୍ଷିତ ରହିଲେ ଆମ ସଂସ୍କୃତି ଐତିହ୍ୟ ବଞ୍ଚିବ। ନମାମି ପ୍ରାଚୀ, ନମାମି ନଦୀ ମାତରମ୍। ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ମହାଦେବ, ହର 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 ହର।